ଜଟିଳ ନାମଧ୍ୟେ ଋଷି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏ ପାବନ କ୍ଷେତ୍ର, ଏ ଯୁଗଧାମ, ଏ ମହାନ କ୍ଷେତ୍ର ସମ୍ବନ୍ଧରେ ପ୍ରଥମେ ସୂଚନା ଦେଇଥିଲେ। କାଳକ୍ରମେ ତାଙ୍କର ଭକ୍ତି ଭାବ ନିଷ୍ଠା ଶ୍ରଦ୍ଧା ଦ୍ୱାରା ହିଁ ବ୍ରହ୍ମା ନାରଦାଦି ସମସ୍ତଙ୍କର ବିଚାରରେ ହିଁ ମହାପ୍ରଭୁ ଏଠି ଦାରବୀ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି ମାନବୀୟ ଲୀଳା କରୁଛନ୍ତି। ନୀଳାଦ୍ରିନାଥಂ ଜଗତଂ ଅଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ମହାପ୍ରଭୁ କାଳିଆ ସାମନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ ସେ ହେଉଛନ୍ତି ନୀଳାଚଳ ନିବାସୀ। ସେ ନୀଳାଦ୍ରି କନ୍ଦରରେ କାଳ କାଳ ଯୁଗ ଯୁଗ ଧରି ସେ ବିରାଜମାନ କରିଛନ୍ତି, କରିଥିଲେ ଏବଂ କରିବେ ମଧ୍ୟ। ତାଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦର। ସେ ଏପରି କ୍ଷେତ୍ର ଦିନ ଥିଲା, ପୃଥିବ୍ୟାମ ଗୋପିତಂ ସ୍ଥାନମ ତବ ଚାପି ସୁଦୁର୍ଲଭମ। ଏ ବ୍ରହ୍ମାଣ୍ଡର ସମସ୍ତଙ୍କଠୁ ଗୋପନୀୟ ସ୍ଥାନ ରୂପରେ ସେ ଥିଲା। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ, ସମସ୍ତ ରାଜର୍ଷି ମହର୍ଷି ଦେବର୍ଷି ମାନଙ୍କୁ ପଚାରିଲେ, ହେ ଋଷିମୁନି ଗଣମାନେ, ହେ ଦେବର୍ଷି ରାଜର୍ଷି ଗଣମାନେ, ପଣ୍ଡିତ ବିଦ୍ୱାନ ଗଣମାନେ, ମୁଁ ପରମାତ୍ମା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଅଛି। ଭଗବାନ ଏକ ଅଟନ୍ତି, ଏକାସୀନ ସ୍ଥିତୋ ଜଗତ। ଭଗବାନ ଚାରିଟା ପାଞ୍ଚଟା 15ଟା 16ଟା ନୁହନ୍ତି, ଏକାସୀନ ସ୍ଥିତୋ ଜଗତ। ସେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେ ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି। କିନ୍ତୁ ଭଗବାନଙ୍କୁ ଦର୍ଶନ କରିବାକୁ ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ଜଟିଳ ନାମଧ୍ୟେ ଋଷି ଏ ପ୍ରଶ୍ନର ଉତ୍ତର ମଧ୍ୟ କେହି ଜାଣିପାରିନାହାନ୍ତି, କାହିଁକିନା ଇଏ ଅତ୍ୟନ୍ତ ଗୋପନୀୟ କ୍ଷେତ୍ର ଥିଲା। ଦେବତା, ଶ୍ରୁତି, ଇତିହାସ, ପୁରାଣ ଏହାର ବିଷୟରେ କୌଣସି ସୂଚନା ମଧ୍ୟ ପାଉନଥିଲେ। ସ୍ୱୟଂ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଜଟିଳ ନାମଧ୍ୟ ଋଷିଙ୍କ ରୂପରେ ପ୍ରକଟ ହୋଇ ସେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ହେ ରାଜନ, ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରା ସୁରାଣା ଦୁର୍ଗେୟଂ ମାୟୟାମ ଛଦିତଂ ମମ। ଇଏ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ ଅଟେ। ଦେବ ଋଷି ମୁନି ଗନ୍ଧର୍ବ ଏ ସ୍ଥାନ ବିଷୟରେ କେହି ଜାଣିନାହାନ୍ତି। କୋଉଠି ସେ କ୍ଷେତ୍ର ନା ଉଡ୍ରଦେଶಂ ଇତି ଖ୍ୟାତಂ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧିସ୍ତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ଜଟିଳ ନାମଧ୍ୟେ ଋଷି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏ ପାବନ କ୍ଷେତ୍ର, ଏ ଯୁଗଧାମ, ଏ ମହାନ କ୍ଷେତ୍ର ସମ୍ବନ୍ଧରେ ପ୍ରଥମେ ସୂଚନା ଦେଇଥିଲେ। କାଳକ୍ରମେ ତାଙ୍କର ଭକ୍ତି ଭାବ ନିଷ୍ଠା ଶ୍ରଦ୍ଧା ଦ୍ୱାରା ହିଁ ବ୍ରହ୍ମା ନାରଦାଦି ସମସ୍ତଙ୍କର ବିଚାରରେ ହିଁ ମହାପ୍ରଭୁ ଏଠି ଦାରବୀ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି ମାନବୀୟ ଲୀଳା କରୁଛନ୍ତି। ପତିତ ପାବନ ନାମରେ ସେ ପରିଚିତ ଅଟନ୍ତି। ଜଗନ୍ନାଥ ନାମରେ ସେ ସର୍ବଗଣ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ଜଗନ୍ନାଥ ନାମରେ ପରିଚିତ। ସମସ୍ତ ଦେବତା ଋଷିମୁନିଗଣମାନେ ସେଠିକି ଦର୍ଶନ କରିବାକୁ ଆସନ୍ତି। ଆପଣ ଜାଣନ୍ତି, ଏପରି ଦିନ ସମୟ ଏପରି ସମସ୍ତ ଦେବ ଋଷିମାନେ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ। ବହୁତ ଦିନ ତଳର କଥା, ଅର୍ଥାତ୍ ସେତେବେଳେ ପଣ୍ଡିତ ସଦାଶିବର ଶର୍ମା ଥାନ୍ତି, ଗଙ୍ଗେଇ ଦାସ ମହାପାତ୍ର ଥାନ୍ତି, ନିମେଇ ହରିଚନ୍ଦନ, ବଳଭଦ୍ର ଗୁଛିକାର, ଏପରି ଭିତର୍ଛ ମହାପାତ୍ରେ, ଜଗନ୍ନାଥ ସିଙ୍ଗାରୀ, ଏମିତି ଆମର ବରେଇ ବାଙ୍କର ମହାପାତ୍ରଙ୍କର ବହୁତ ଅଳ୍ପ ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେତେବେଳେ ଯାଆନ୍ତି। ଏବଂ ସେତେବେଳେ ଦେବତାମାନେ ଆସି ଦର୍ଶନ କରନ୍ତି ମହାପ୍ରଭୁଙ୍କୁ। ଏବଂ ଗୋଟିଏ ବଡ଼ ଠାକୁରଙ୍କର ସିଂହାସନ ନିକଟରେ ଗୋଟେ ବିରାଟ ପାଦ ଚିହ୍ନ ପଡ଼ିଥିଲା ସେଠି।
ତାକୁ ସମସ୍ତେ ତତ୍କାଳୀନ ଉପସ୍ଥିତ ଥିବା ଭକ୍ତଜନ ସେବାୟତ ଜନମାନେ ତାକୁ ଦର୍ଶନ ମଧ୍ୟ କରିଛନ୍ତି ଏବଂ ତତ୍କ୍ଷଣାତ୍ ଧୀରେ ଧୀରେ ତାହା ଉଭାନ ମଧ୍ୟ ହୋଇଗଲା। ବୟୋଜ୍ୟେଷ୍ଠ ସେବାୟତ ଗଣମାନେ କହନ୍ତି, ପଣ୍ଡିତ ଦାମୋଦର ପଣ୍ଡ ପୂଜା ପଣ୍ଡା ସାମନ୍ତ ପୂଜା ଭିତର୍ଛ ମହାପାତ୍ରେ କହନ୍ତି, ଏପରି ଦେବତାମାନେ ମହାପ୍ରଭୁଙ୍କୁ ବିଭିନ୍ନ ସମୟରେ ଆସି ତାଙ୍କୁ ଦର୍ଶନ କରନ୍ତି।